ବହୁପାଳ ବଡ଼ ଜଇଁ।
ସେ ତାଙ୍କ ସାନ ଜଇଁ, ସାନ ଜଇଁ, ସାନ ଜଇଁ।
ଏଇଠି ଆଜ୍ଞା ନଇଁ ପଡ଼ିକିରି ଆପଣ ମାନଙ୍କୁ ଜୁହାର କରୁଛି ତ କରୁଛି ତ କରୁଛି ତ କରୁଛି ହୋ ସାବି। ଆଜି ଏଇ ବାଲିଯାତ୍ରା ପଡ଼ିଆରେ କେତେ ଲୋକ କିରେ? ଆଉ ବୁଝିଲେ ସରୁ?
କଣ ହେଇଛି?
ପବିତ୍ର ଆଜି ହେଲା କଣ ଛାଡ଼ ଖାଇ, ଛାଡ଼ କଣ ଖାଇ ମତେ କିଏ ଜାଣିଲା, କିନ୍ତୁ ମୁଁ ଯାହା ବୁଝିଛି ଆଜ୍ଞା, କଣ୍ଡାଳିଆ ଲୋକ ପୁରା ମଦ ପ୍ଲଟା ପିଇଲି, ଚିକେନ ଆଜ୍ଞା 1 କେଜି ଖାଇଲି।
ଆଉ ତାପରେ?
ତାପରେ ଆଇଛି। ଆଉ ତେଣୁକରି କଣ କରିବା, ସାର୍ କହିଲେ ଢେଙ୍ଗୁରା ଟିକେ ଦେବୁ। ମୁଁ କହିଲି ଆଜ୍ଞା ଦେବା ଯେତେବେଳେ ଛାଡ଼ି ଆଇଛି ଶୁଣୁ, ତୁ ଦେଇ ଦେଇଥା, ଯାତ୍ରା ଆଗେ ବନ୍ଦ ହବ, ଏ ପଡ଼ିଆରେ ବସିକିରି ପିଇବା ଦେଇ ଶୁଣିବାକୁ ଆଉ ବୁଝିଲୁ କି ନାହିଁ ଆଜ୍ଞା? ଶୁଣ ଶୁଣ ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ, ଆଜ୍ଞା ଜନ ସମାଜକୁ ଟିକେ ଶିକ୍ଷା ଦେବା, ନୀତି ଶିକ୍ଷା ଦେବା ଆଜ୍ଞା। ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ କୁଆଡ଼େ ସମାଜର ଶିକ୍ଷକ। ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ସେମାନେ ଆଜ୍ଞା ହେଲେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବୈଶ୍ୟମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ପୋଷକ। ଆଉ ଭଗବାନଙ୍କର ପାଦ ଦେଶରୁ ଆଜ୍ଞା ଶୂଦ୍ରମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ସେବକ। ତେଣୁକରି ଏ ଚାରି ବର୍ଣ୍ଣ ବୈଷମ୍ୟ ଯେତେବେଳେ ସମାଜ ଗଠନ କରାଗଲା ଆଜ୍ଞା, ଆଉ ତିନିଟା ଜାତି କହୁଛି ଆମେ ବଡ଼, ଏଇ ଶୂଦ୍ରଟା ଛୋଟିଆ। ଆଜ୍ଞା ଶୂଦ୍ର ଛୋଟ, ଯିଏ ଭଗବାନଙ୍କର ପାଦରୁ ଜନ୍ମ ହେଲା। ଆମେ ଯୋଉ ମନ୍ଦିର ଯାଉଛନ୍ତି ବା ତୀର୍ଥସ୍ଥାନ ଯାଉଛନ୍ତି, କାହାକୁ ଦେଖିକିରି ମୁଣ୍ଡିଆ ମାରନ୍ତି? ପାଦକୁ। ତେଣୁକରି ଆଉ ତିନି ଜାତି ଆଜ୍ଞା ଶୂଦ୍ର ପାଦରେ ଜନ୍ମ, ତେଣୁକରି ଭଗବାନଙ୍କର ପାଦକୁ ଛୁଇଁଲେ ମୁକ୍ତି ମିଳେ। କିଏ ମୁଖକୁ ଧରିକିରି କଣ ଭଗବାନଙ୍କୁ ମୁଣ୍ଡିଆ ମାରିବ? କିଏ କଣ ତାଙ୍କ ବାହୁକୁ ଧରିକିରି ମୁଣ୍ଡିଆ ମାରେ? ତେଣୁକରି ପାଦ ଛୁଇଁଲେ ଆମର ସାନ୍ନିଧ୍ୟ ଲାଭ ହବ। ତେଣୁକରି ଆଜ୍ଞା ଆମେ ଶପଥ ନେବା ଯେ କେହି ବଡ଼ ନାହିଁ, କେହି ଛୋଟ ନାହିଁ, ଆମେ ସମସ୍ତେ ଏକା ମନୁଷ୍ୟ ଜାତି। ଆଉ ଏମିତି ଯୁକ୍ତିବାଦ ଭାବରେ ଗ୍ରହଣ କରିବା ଯେ ସମାଜର ସମସ୍ତେ ଆଜ୍ଞା ସେବା କରିବା ପାଇଁ ବାଧ୍ୟ, ନହେଲେ ସମାଜ ଆଗକୁ ଯାଇପାରିବନି। ଆଉ ମଦପାଣି ଫଦପାଣି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଯଦି କରିବ ପୁରା ଠୁକା ଖିଆଯିବ, ହଜାରେ ବା ଏକ ଜରିମାନା ଦବ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତା ଉପଭୋଗ କରିବା ହେବେ ହୋ ସ୍ୱାମୀ। କିରେ ସଡୁ, ସଭାକୁ ତ ନେହୁରା ହେଲେ, ଏ ସ୍ୱର୍ଗପୁରରେ ଯେମିତି ଯେପରି ବ୍ରହ୍ମା ସବୁ ନ୍ୟାୟ ବିଚାର ମୀମାଂସା କରନ୍ତି, ସେହିପରି ଆଜି ସାର୍ ବସିଛନ୍ତି। ତାପରେ ବ୍ରହ୍ମାଙ୍କର ନ୍ୟାୟକୁ ସ୍ୱତନ୍ତ୍ର ଭାବରେ ବଜାୟ ଦିଅନ୍ତି ଜଣେ, ତେବେ ଯାଇ ବିଜୟ ହେବ। ତେଣୁକରି ସାରଙ୍କର ପାଦକୁଟିରେ ମୁଁ ଅନନ୍ତ କୋଟି ଦଣ୍ଡବତ ଜଣେଇବା, ତାପରେ ଯିବା। ଆଜ୍ଞା କାଣ୍ଡ ସରଗା ମୁଁ ଝାଡୁଦାର। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ଆଜି ଖିଆପିଆ ହେଇଥିବ ଆଉ ଭଲ କରି ହବ ଆଉ। ଏ କାଣ୍ଡ ସରଗା ମୁଁ ଝାଡୁଦାର। ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ହେଲି ହାଜର, ହେ ଚୈତନ୍ୟ ବାବୁଙ୍କ ମୁଁ ମେହେନ୍ତର, ଆଜ୍ଞା ଚୈତନ୍ୟ ବାବୁଙ୍କ ମୁଁ ମେହେନ୍ତର।
ସରଗା ଝାଡୁଦାର, କାଣ୍ଡ ସରଗା ମୁଁ ଝାଡୁଦାର, ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ହେଲି ହାଜର। ଚୈତନ୍ୟ ବାବୁଙ୍କ ମୁଁ ମେହେନ୍ତର, ହେ ଆଜ୍ଞା ହେଲି ହାଜର, ହେ ଆଜ୍ଞା ହେଲି ବାହାର। ଗାଁ ମୁଣ୍ଡେ ଘର ବରଡ଼ା ଖପର, ଗାଁ ମୁଣ୍ଡେ ଘର ବରଡ଼ା ଖପର, ବୁଲା ଡଲା ବୁଣା ମୋ କାରବାର, ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ହେଲି ହାଜର। ଆରେ ଶୁଣୁ, ଯିଏ ଯାହା କହିଲେ ମୋର ଢ କଣ ହବ? କହିଲା ଯିଏ ଯାହା କରୁ କି ଯାଏ ମୋର, ଯାଏ ମୋର। ଜିଲ୍ଲା ନଗର ଘର ନାଲକୋ ନଗର, ନାଲକୋ ନଗର। ଆଗରେ ମୁଁ ଚାଲେ ପଛରେ ମୁଁ ଧାଏ, ଆଗରେ ମୁଁ ଚାଲେ ପଛରେ ମୁଁ ଧାଏ। ମହୁଲ ପାଳର କହିଲା, ମହୁଲ ପାଳର ମୁଁ ସରଦାର, ମାନେ ତାଙ୍କ ଜଇଁ ସରଦାର ଜଇଁ। ହେ ମହୁଲ ପାଳର ମୁଁ ସରଦାର, ହେ ଆଜ୍ଞା ହେଲି ବାହାର, ହେ ଆଜ୍ଞା ହେଲି ହାଜର। କାଣ୍ଡ ସରଗା ମୁଁ ଝାଡୁଦାର, ହେ ଆଜ୍ଞା ହେଲି ବାହାର। ଆଜ୍ଞା ନମସ୍କାର, ନମସ୍କାର।
ଗୋଛାତ ପୁଅ, ଆମର ଏଇ ଯୋଉ ବାଲିଯାତ୍ରାର କର୍ଣ୍ଣଧାର ମୋର ପୂଜ୍ୟ ଗୁରୁଜୀ ବିପ୍ଳବର ସାର୍ ମହୋଦୟ କହିଛନ୍ତି, ସ୍ୱର୍ଗପୁରର ଏବଂ ମର୍ତ୍ତ୍ୟପୁରର ସମସ୍ତ ଦେବାଦେବୀ ଏକତ୍ରିତ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ମେଲଣ ମଞ୍ଚକୁ ଯିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ଟିକେ ରାସ୍ତାଟା ଅସନା ହେଇଛି, ତାକୁ ସଫା କରିଦେଲେ ସମସ୍ତ ଦେବାଦେବୀ ଏଠି ବିରାଜମାନ କରିବେ। ଟିକେ ରାସ୍ତାଟା ସଫା କରିଦିଅ।
କଣ କରିବା ଆଜ୍ଞା, ଆଜି ପୁରା ଛାଡ଼ ଖାଇ, ମୁଁ ଆଉ କରିବା ଅବସ୍ଥାରେ ଅଛି କି?
ଆଉ
ଆଉ ପୁରା କରିବା ଅବସ୍ଥାରେ ନାହିଁ।
ଆଉ କିଏ ଅଛି କରିବ?
ଅଛି।
ଅଛନ୍ତି?
ନା କିଏ ଅଛି ବୋଲି ଭାବୁଛନ୍ତି ଆପଣ?
ନାଇଁ, ମୁଁ ତ ଜାଣିନି, ତୁମର ସ୍ତ୍ରୀ, ତୁମର ଭାଇ, ଶାଳୀ କିଏ ଥିବେ।
ହଉ ହଉ, କେତେ ପଇସା ସାରା ମିଳିବ?
ମିଳିବ। ଅଧ୍ୟକ୍ଷ ସାର୍ କହିଛନ୍ତି, ସର୍ବ ଦେବାଦେବୀ ମଞ୍ଚ ଉପରେ ବସି ତୁମେ ତ ଚାରି ଜାତିର ଜନ୍ମ କଥା କହିଛ, ତୁମେ ହଉଛ ଶ୍ରେଷ୍ଠ ଜାତି। ବାସ୍ତବରେ ବାଦ୍ୟକାର ହଉଛି ଶ୍ରେଷ୍ଠ ଜାତି। ଯୋଉ ଜାତି ପାଟକ ବହିରେ ଅଛି ଶ୍ରେଷ୍ଠ ଜାତି, ତେଣୁ ତୁମକୁ ସେ ମୁଖ୍ୟ କରିଦେବେ। ତେଣୁ ତୁମେ ତାଙ୍କୁ ଡାକ। ପାଉଣା କଣ ନବ? ତମେ ମୁଖ୍ୟ ଦରକାର ତୁମର, ତେଣୁ ତୁମେ ତାଙ୍କୁ ଡାକ।
ଏ ସାଡୁ, ପାଉଣା ଦରକାର ନାହିଁ, ମୁଁ ମୁଖ୍ୟ ହେଇଯିବି। ହଉ, କଥା ରଖିବା। ତାତି ପାଟି ପୁରୁଷ ଖଟୁଥିଲେ ଆମେ ଯଦି କଥାଟା ଆଜି ଅବମାନନା କରିବା ତାହେଲେ ଭଲ ହବନି। ହଉ, ଦିଟା ସିମ୍ ଅଛି ଆଜ୍ଞା, ମୋର ମୋବାଇଲ ମୁଁ ରଖିଛି, ସେ ଦିଟା ସିମ୍ଟାକୁ ଡାକିବି। କିଲୋ ଏ ଗୁଲୁ ବାବୁ, ଏ ଦେବା ବାବୁ, ଟିକେ ଡାଇଲ କଲ, ମୁଁ କଥା ହଉଛି, ଉଠଉନି ଫୋନଟା ନା। ଡାଇଲ କର, ଡାଇଲ କର।
ନାନୀ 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 ଏଠି ସେଠି ଆଠ ଛନ ଛନ ହେଲା। ଶାଳୀ ବଜା କିନା ଫୋନ ଭାଇବ୍ରେଟ ମୋଡରେ ରଖିଛୁ ନା କଣ, ମୁଁ କିଛି ଜାଣିପାରୁନି। ହଉ ହଉ ହଉ, ସାର୍ ଡାକୁଛନ୍ତି, ବିଜୟ ସାର୍ ଆଉ ବ୍ରହ୍ମା ସାର୍ ବସିକି ଡାକୁଛନ୍ତି, ଆଉ ପଇସା ପାଣି ଦେବେ। ହଉ, ଠିକ ଅଛି। ମସଲା ଟିକେ ମିଶେଇବାର ଧନ, ଆଜିକାଲି ନହେଲେ କିଛି ତୁମ ଶାଗ ସ୍ୱାଦ ଲାଗିବନି। ଆମର ଆଜ୍ଞା, ସ୍ତ୍ରୀ ବିନା ସଂସାରର ସବୁ ଅଧୁରା। କାରଣ ମର୍ଯ୍ୟାଦା ପୁରୁଷ ରାମ ନିର୍ବାସନ ଦଣ୍ଡ ଦେଇ ପରେ ସୀତାଙ୍କୁ ଯେତେବେଳେ ତଡ଼ିଦେଲେ, ପତ୍ନୀର ବିଚ୍ଛେଦ କେତେ କଷ୍ଟ ଆଜ୍ଞା ରାମ ଜାଣିଛନ୍ତି। ତେଣୁକରି ସେ ଆସିଲେ ନ ଆସିଲେ ଭଲ ଲାଗିବନି ମତେ। ଇଏ ହଉଛି ମୋ ଅନ୍ଧାର ଘରର ଉଦରବତୀ ପରା, କେମିତି ଆସିବନି? କିଲୋ ଆମର, କିଲୋ ଆମର ରଙ୍ଗବତୀ, ତୁମ ଉଦରବତୀ, ତୁମର ତୁମର ଭାବ ପିରତି। ଯିବା, 1 2 3 1। ତୁମର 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 ପାହାନ୍ତି ସକାଳର ଅଗରବତୀ, ତୁମର ପାହାନ୍ତି ସକାଳର ଅଗରବତୀ। ତତେ ନେଇ ଭାବୁଛି ମୁଁ ଦିନ ରାତି, ଦୁଇ କରିବି ନ କରି କିଛି କ୍ଷତି, ରସବତୀ ନ କରି କିଛି ଚିନ୍ତି, ତୁମର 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 ପାହାନ୍ତି ସକାଳର ଅଗରବତୀ, ତୁମର ପାହାନ୍ତି ସକାଳର ଅଗରବତୀ। ଅଛି ଆଜି ତ ନିଜ ପତି। ଦଣ୍ଡେ ଥାଇ ଦାଣ୍ଡେ, ଦଣ୍ଡେ ଥାଇ ଦାଣ୍ଡେ ଡାକେଲୋ, କିଲା ଦଣ୍ଡେ ଥାଇ ଦାଣ୍ଡେ ଡାକେ, କିଲା ଦଣ୍ଡେ ନ ରହି ସମ୍ମୁଖେ, ଦଣ୍ଡ ସୁଖେ, ଦଣ୍ଡ ସୁଖେ। ଶିବ ଶକ୍ତି ଭଜିବା ବିମୁଖେ, ଦଣ୍ଡ ସୁଖେ।
ନାନୀ।
ହଁ ଲୋ ଝିଅ।
ହଲୋ।
ଦେଖିଲୁ ଦେଖିଲୁ, ଆମ ସାହୁ ସାଆନ୍ତ ମାନେ ଠିଆ ହେଇଛନ୍ତି ଲୋ ଝିଅ।
ହଲୋ ଏ ନାନୀ ଲୋ, ପିଲା ଦେଖୁଛି କେତେ ଭିଣ୍ଡିଆ ଠିଆ ହେଇଛି।
ସେଇଥିଲା କି ନାଇଁ ଲୋ, ସବୁବେଳେ ଖାଲି ଭେଣ୍ଡି ଅଛି ତା।
କିଲା ତୁ ହିଁ କହ, ମୁଇଁ କିରା କରିବି ଲୋ ନାନୀ?
ଏ ଝିଅ।
ହଲୋ ନାନୀ।
ବୋଲ।
କିଲୋ, ଏ ଭେଣ୍ଡିଆ ମାନଙ୍କୁ ଦେଖିଲେ ମୋ ଦେହ କଣ ହଉଛି ଜାଣିଛୁ?
କଣ?
କିଲା ସାଲସଲ ଲାଗେ, ଲାଗେ।
ଏ ଝିଅ।
ହଲୋ।
କିଲୋ, ନିଚ କୂଳେ ଜନ୍ମ ହେଲେ ବୋଲି ଆମର କଣ ମାନ ଭାତ ନାହିଁ କିଲୋ?
ହଲୋ।
ଚାଇଲୁ ଚାଇଲୁ, ଟିକେ ସାହୁ ସାଆନ୍ତକୁ ମୁଣ୍ଡିଆ ଜୁହାର କରିଦେବା।
ଚାଲ।
ଏଇଠି ଏ ସାହୁ ସାଆନ୍ତେ।
ଆରେ ନାନୀ ଲୋ।
କଣ ହେଲା?
ତୁ ଆଉ ଗୋଟେ ଭୁଲ କରୁଛୁ।
କଣ କଲି?
କିଲୋ, ଆମ ନାରୀ ଜାତିରେ ଆମ ନାରୀ ମାନେ ବଡ। କିଲୋ ଏ ନାନୀ, ସମସ୍ତିକି ତ ମୁଣ୍ଡିଆ ମାଇଲୁ, ଆମ ମା ସାନ୍ତାଣୀ ମାନଙ୍କୁ କିଆ ମାଇଲୁ ଲୋ?
ହଁ ଲୋ, ମୋର ଭୁଲି ଯାଇଛି ଲୋ।
ତୋର କି ପଡା ଖିଆ ମନ ଲୋ ନାନୀ?
ଏଇଠି ଏ ମା ସାଆନ୍ତାଣୀ, ଏଇଠି ନଇଁ ପଡ଼ିକି ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ। କିଏ ଡାକ ମେହେନ୍ଦ୍ରାଣୀ, ବାହାରିଲୁ ଡାକ ଶୁଣି,
ଆରେ କିଏ ଡାକୁଛ?
ବହୁତ ଦିନୁ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛ କିଏ? ଡାକ ଶୁଣି ହାଲିଆ ହେଲୁଣି। ଯିବା। କିଏ ଡାକ ମେହେନ୍ଦ୍ରାଣୀ, ବାହାରିଲୁ ଡାକ ଶୁଣି, କିଏ ଡାକ ମେହେନ୍ଦ୍ରାଣୀ, ବାହାରିଲୁ ଡାକ ଶୁଣି, ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛ କିଏ? ବହୁତ ଦିନ ନାହାନ୍ତି ସିଏ,
କିଲୋ ନୁହେଁ ମୁଁ ଶଙ୍କର ଜାତି ଲୋ, ନୁହେଁ ମୁଁ ଶଙ୍କର ଜାତି। କହିଲା କିଏ ବିଜାତିଆ ଡାକୁଛି? ଅଜାତିଆ ବିଜାତିଆ କହିଲେ କଣ ଜାଣିଛି କି? ଖାଲି ଶୁଣି ଦେଖିରି ଶୁଣି ଶୁଣିକିରି ୟାତାର ପଚାରିଲେ ହବ କି? କହିଲା ନୁହେଁ ମୁଁ ଶଙ୍କର ଜାତି ଲୋ, ନୁହେଁ ମୁଁ ଶଙ୍କର ଜାତି। କିଲୋ ଅନନ୍ତ କାଳରୁ ରହିଛି ଖ୍ୟାତି, ସତ୍ୟ ତ୍ରେତୟା ସତ୍ୟ ତ୍ରେତୟା। ରେବା ବିରଞ୍ଚିର ମୁଣ୍ଡା ନାତି ରହିଛି ଖ୍ୟାତି।
ଏ ଝିଅ, କିଲୋ କୋଉଠୁ ଚାଲି ଆଇଛି? କଳ ୟାତାର ଶୁଣିକିରି କହୁଛ।
କିଲୋ ନଦୀ କୂଳ ଆଡୁ ବୁଲି ପଳେଇ ଆଇଛି କିଲୋ।
ହଁ ହେଲେ ଝିଅ, ଯା ଭଲେ ପଦକିରି ପଚାରିବା।
ହଲୋ।
ଯଦି କହିବ ଭଲ କଥା।
ଏ କିଏ କହୁଛି ନା ଆଜି କୁଆଡେ ମାଠ ବାଜିବ, କୁଆଡେ ଯିବ ଲୋ ନାନୀ?
ଆଉ? ଏକ ଚାଣ୍ଡାଳୁଣୀ ଥିଲା ରେ, କାହାଠୁ ଶିଖିନି। ଏକ ଚାଣ୍ଡାଳୁଣୀ ଥିଲା, ସ୍ୱାମୀଙ୍କ ପୁରୀରେ ରୋଷେଇ କଲା, ଭୋଜନ କଲା, ଭୋଜନ କଲା। ତାର ନାମକୁ କହିବୁ ଭଲା ହଇରେ ପିଲା।
ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। କଣ ସାରା କହିବା ପାଇଁ ଚାହୁଁଛନ୍ତି? କହିବା ପାଇଁ କଣ ଚାହୁଁଛନ୍ତି? ଉତ୍ତର ଦଉଛି ପରା। ଏ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ। ଆଜ ଯାହା କଥା କଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବା ବଖାଣି ପ୍ରେମ ମାୟାଣୀ। ବିଧୁମତି ସେ ଚାଣ୍ଡାଳୀ, ବିଧୁମତି ସେ ଚାଣ୍ଡାଳୀ। ଗଳାର ମୋତି ରହିଛି ବାଣୀ, ପ୍ରେମ ବାୟାଣୀ, ପ୍ରେମ ବାୟାଣୀ। ମନୁଷ୍ୟ ତ ମନୁଷ୍ୟ ଖପୁରେ ରନ୍ଧରାଣୀ, ପ୍ରେମ ବାୟାଣୀ।
ହ୍ୟାଲୋ।
ହଁ ମଉସା।
ଏ ଝିଅ, ଇଏ ତୁମ ସ୍ତ୍ରୀ ତ?